ଅଘୋଷିତ ବିଦ୍ୟୁତ କାଟରେ ଅତିଷ୍ଠ ହୋଇ ସ୍ଥାନୀୟ ବହଳଦା ବିଦ୍ୟୁତ ଅଫିସ ଓ ଗ୍ରିଡ୍ରେ ତାଲା ପକାଇଲେ କୁଲଗିର ବିଦ୍ୟୁତ ଉପଭୋକ୍ତା। ବହଳଦା ବ୍ଲକର କୁଲଗି ଗ୍ରାମରେ ପ୍ରାୟ ପ୍ରତିଦିନ 24 ଘଣ୍ଟା ମଧ୍ୟରେ ୬ରୁ ୭ ଘଣ୍ଟା ବିଦ୍ୟୁତ କାଟ ହେଉଥିବା ଅଭିଯୋଗ କରି କୁଲଗି ଗ୍ରାମର ଶତାଧିକ ବିଦ୍ୟୁତ ଉପଭୋକ୍ତା ବହଳଦା ବିଦ୍ୟୁତ ଅଫିସ ଏବଂ ଗ୍ରିଡ୍ରେ ତାଲା ପକାଇ ଘେରାଉ କରିଥିଲେ। ଦୀର୍ଘ ଦିନ ଧରି ଏଭଳି ଅଘୋଷିତ ବିଦ୍ୟୁତ କାଟର ସମାଧାନ ପାଇଁ ପୂର୍ବରୁ ବହୁବାର କୁଲଗିର ଜନସାଧାରଣ ଅଭିଯୋଗ କରିଥିଲେ ମଧ୍ୟ ବିଭାଗ କିଛି ଶୁଣିନଥିଲେ। ଏଥିରେ ଅତିଷ୍ଠ ହୋଇ ଦୀର୍ଘ ଦିନର ଅସନ୍ତୋଷ ଉଗ୍ର ରୂପ ନେବା ସହ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘେରାଉ ଏବଂ ତାଲାବନ୍ଦ ଖବର ପାଇ ବହଳଦା ଥାନା ଆଇଆଇସି ବୀରେନ୍ଦ୍ର କୁମାର ରାଉତ, ଏସ୍ଆଇ ସ୍ମୃତିରଞ୍ଜନ ସ୍ୱାଇଁଙ୍କ ସହ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ବହଳଦା ବିଦ୍ୟୁତ ବିଭାଗରେ କନିଷ୍ଠ ଯନ୍ତ୍ରୀ ସୁବାସ ମଲ୍ଲିକ ମଧ୍ୟ ପହଞ୍ଚିଥିଲେ। ଗୁଲଗି ଗ୍ରାମରେ ପ୍ରତିଦିନ ୬ରୁ ୭ ଘଣ୍ଟା ବିଦ୍ୟୁତ କାଟ ହେଉଥିବା ଅଭିଯୋଗ କରିବା ସହ ବସୁଧା ଯୋଜନାରେ ଗାଁରେ ଥିବା ପାନୀୟ ଜଳ ମଧ୍ୟ ଲୋକମାନେ ଠିକ୍ ଭାବେ ପାଉନଥିବା ଅଭିଯୋଗ କରିଥିଲେ। ପ୍ରତିଦିନ ଅଘୋଷିତ ବିଦ୍ୟୁତ କାଟ ହେବା ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଥିବା ବୃଦ୍ଧବୃଦ୍ଧା ଅସହ୍ୟ ଗୁଳୁଗୁଳିରେ ଛଟପଟ ହେଉଥିଲା ବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ବ୍ୟାଘାତ ସୃଷ୍ଟି ହେଉଥିବା, ବିଭିନ୍ନ ଅଫିସ, ଅନୁଷ୍ଠାନ, ଦୋକାନୀମାନେ ଅକଥନୀୟ ହଇରାଣ ହେଉଥିବା ଅଭିଯୋଗ ହୋଇଛି। କୁଲଗି ବିଦ୍ୟୁତ ଉପଭୋକ୍ତାଙ୍କ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ବହଳଦା ଆଇଆଇସି, ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଉପଭୋକ୍ତାମାନଙ୍କୁ ବହୁତ ବୁଝାସୁଝା କରିବା ସହ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 2 ସପ୍ତାହ ମଧ୍ୟରେ କୁଲଗି ଗ୍ରାମରେ ଏବିଡିପି ସୁଇଚ୍ ବସାଇବା ସହ ଫିଡର ପରିବର୍ତ୍ତନ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଲୋକେ ତାଲା ଖୋଲିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଟାଟା ପାୱାର ଅଘୋଷିତ ବିଦ୍ୟୁତ କାଟ ବାରମ୍ବାର ହେଉଥିବାରୁ ସର୍ବସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।